ମିଲରଙ୍କ କଟନି ଛଟନିରେ ପ୍ରଭାବିତ ପିଡିଏସ୍ ଚାଉଳ। ମିଲରଙ୍କ ନିମ୍ନମାନର ପିଡିଏସ୍ ଚାଉଳ ଯୋଗାଣକୁ ନେଇ ଉତ୍ତେଜନା।
ଆଜ୍ଞା, ଚାଷୀ କନ୍ଦେଇ ଦେଲେନି ଆଜ୍ଞା, ଚାଷୀ କନ୍ଦେଇ ଦେଲେନି ଆଜ୍ଞା।
ପଞ୍ଚାୟତ ଗୋଦାମରେ ଚାଉଳ ଯୋଗାଉଥିବା ମିଲରଙ୍କ ସହ ଯୋଗାଣ ଅଧିକାରୀ ଏବଂ ଯୋଗାଣ ସହାୟକଙ୍କୁ ତାଲା ପକାଇଲେ ଖଲିଙ୍ଗ ଗ୍ରାମବାସୀ। ଚାଷୀଙ୍କଠାରୁ ଚାଲିଛି ମିଲରଙ୍କ ଧାନ ସଂଗ୍ରହ। ସରକାରୀ ଧାର୍ଯ୍ୟ ଦର ଏବଂ ମାନ ଆଧାରରେ ଧାନ ସଂଗ୍ରହ କରାଯାଉଥିବା ନେଇ ବିଭାଗୀୟ ସଫଳତା ତଥ୍ୟ ଆକାଶ ଛୁଆଁ ହେଉଥିବା ବେଳେ ଭିତିରି ପେଞ୍ଚ ପୂରା ଅଲଗା। ଟୋକେନଧାରୀ ଚାଷୀଙ୍କଠାରୁ କ୍ୱିଣ୍ଟାଲ ପ୍ରତି 12ରୁ 15 କେଜି କଟନୀ ଛଟନୀରେ ପ୍ରଭାବିତ ଚାଷୀ ସମାଜ। ଦୁଃଖ ବୁଝିବାକୁ କେହି ପ୍ରସ୍ତୁତ ନୁହନ୍ତି। ମିଲରମାନେ ଚାଷୀଙ୍କୁ ସେମାନଙ୍କ ଧାନ ଆଣିବାକୁ କହି ସେମାନଙ୍କୁ ଲାଞ୍ଛିତ କରୁଥିବା ଅଭିଯୋଗ ଆସୁଛି। ବିଭାଗ କିନ୍ତୁ ନିଦାବିଷ୍ଣୁ, ନିରୀହ ଚାଷୀ କିନ୍ତୁ ନଛୋଡ଼ ବନ୍ଧା। କଟନୀ ଛଟନୀର କାରଣ ପ୍ରକାରେ ମିଲରଙ୍କୁ ଯଦି କ୍ୱିଣ୍ଟାଲ ପିଛା 12ରୁ 15 କେଜି ଧାନ ଚାଷୀଙ୍କୁ ଦେବାକୁ ପଡୁଛି, ତ ରାସନ କାର୍ଡ ପିଡିଏସ୍ ହିତାଧିକାରୀଙ୍କୁ ଚାଉଳ ଯୋଗାଉଥିବା ମିଲରଙ୍କଠାରୁ ହେଉଥିବା ନିକୃଷ୍ଟ ଚାଉଳ ଯୋଗାଣକୁ ନେଇ ସୃଷ୍ଟି ହୋଇଛି ଉତ୍ତେଜନା। ଘଟଣା ହେଉଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଖଲିଙ୍ଗି ପଞ୍ଚାୟତର। ଆଜି ରେସନ କାର୍ଡଧାରୀଙ୍କୁ ନିମ୍ନମାନର ଗମ ଚାଉଳ ବଣ୍ଟନରୁ ସୃଷ୍ଟି ହୋଇଛି ଉତ୍ତେଜନା। ପରିସ୍ଥିତି ହୋଇଥିଲା ଗମ୍ଭୀର। ପଞ୍ଚାୟତରେ ନିମ୍ନମାନର ଗମ ପିଡିଏସ୍ ଚାଉଳ ବଣ୍ଟନକୁ ନେଇ ଉତ୍ତ୍ୟକ୍ତ ରାସନ କାର୍ଡଧାରୀ ପଞ୍ଚାୟତ କାର୍ଯ୍ୟାଳୟରେ ଚାଉଳ ଯୋଗାଉଥିବା ସମ୍ପୃକ୍ତ ମିଲରଙ୍କ ସହ ଯୋଗାଣ ସହାୟକ ଏବଂ ବ୍ଲକ ଯୋଗାଣ ଅଧିକାରୀଙ୍କୁ ପଞ୍ଚାୟତ ଗୋଦାମ ଘରେ ତାଲା ମାରି ଅଟକ ରଖି କଟନୀ ଛଟନିର ପ୍ରତିବାଦ କରିଛନ୍ତି। କଟନୀ ଛଟନି ବନ୍ଦ କରିବା ସହ ମିଲରଙ୍କ ସହ ପ୍ରଶାସନିକ ମଧୁଚନ୍ଦ୍ରିକାକୁ ଦୃଢ଼ ବିରୋଧ କରିଛନ୍ତି ଚାଷୀ ସମୂହ। ସୂଚନା ପାଇ ସାନଖେମୁଣ୍ଡି ତହସିଲଦାର ରାମଚନ୍ଦ୍ର ପଟ୍ଟନାୟକଙ୍କ ସହ ପାଟପୁର ପୋଲିସ ପକ୍ଷରୁ ଏସ୍ଆଇ ଶ୍ରୀନିବାସ ଦାସ ଏବଂ ହିମାଂଶୁ ପାତ୍ର ସଦଳେ ବଳେ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ନିମ୍ନମାନର ପିଡିଏସ୍ ଚାଉଳ ନ ନେବା, ନେଇଥିବା ଚାଉଳ ଫେରାଇ ଭଲ ଚାଉଳ ନେବା ବ୍ୟବସ୍ଥା କରିଥିଲେ। ଏହା ସହ ମଣ୍ଡି ମାଧ୍ୟମରେ ଚାଷୀଙ୍କଠାରୁ ମିଲର ଉଠାଉଥିବା ଧାନର ମାନ ଏବଂ କଟନୀ ଛଟନୀ ସମ୍ବନ୍ଧରେ ଆଲୋଚନା କରିବା ସହ ଅଟକ ସମ୍ପୃକ୍ତ ମିଲର, ଯୋଗାଣ ଅଧିକାରୀ ଏବଂ ଯୋଗାଣ ସହାୟକଙ୍କୁ ଉଦ୍ଧାର କରିଥିଲେ।
ଆଜ୍ଞା, ଆମର ଖଲି ପଞ୍ଚାୟତ, ଗ୍ରାମ ଗୁଣସାଗର। ଆଜ୍ଞା ଶୁଣନ୍ତୁ ଆଜ୍ଞା, ହୋଲା ମୁଁ ଗୁଣସାଗରର ବଡ଼ ଭାଗ ଚାଷୀ, ପଚାବଣ ବିଲ ଚାଷୀ। ମୋର ବହୁତ ପ୍ରାୟ 200 ବସ୍ତା ଗମ ହେଇଛି, ଗଜା ହେଇଛି, ତଥାପି କୌଣସି ମିଲ ରଖୁନାହାନ୍ତି। ଭଲ ଧାନ ନେଲେ ମଧ୍ୟ ଗୋଟେ ମେସିନ୍ ରଖିଛନ୍ତି, ସେଥିରେ 30 ବଣ ଦେଇ କଟି ଗଡ଼ି କରୁଛନ୍ତି। ଗଡ଼ି କରିକିରି ମନ ଇଚ୍ଛା 10 କେଜି 15 କେଜି କାଟୁଛନ୍ତି। ଯିଏ ନ ମାନିଲେ ତା ଧାନ ଫେରାଉଛନ୍ତି। ଲକ୍ଷରେ ଗୋଟେ ଗୋଟେ ଚାଉଳ ଗମ ବାହାରିଲେ ମଧ୍ୟ ସେ ଯାଉନି, ଗାଡ଼ି ଫେରାଉଛନ୍ତି। ଆମର ନିବେଦନ, ଯଦି ତମେ ବର୍ତ୍ତମାନ ଯେଉଁ ଆମ ପଞ୍ଚାୟତକୁ ଯେଉଁ ଚାଉଳ ଆସିଛି, ବର୍ତ୍ତମାନ ଏଥିରେ 80% ଗମ ଅଛି। ଯଦି ତମେ ଗମ ଚାଉଳ ଦେଇପାରୁଛ, ତାହେଲେ ଧାନ କ'ଣ ପାଇଁ ନେଇପାରିବନି? ସାନଖେମୁଣ୍ଡିରେ ପ୍ରତ୍ୟେକ ଧାନ ବହୁତ ଲୋକର 10 କେଜି 8 କେଜି କାଟା ହେଇଛି। ପ୍ରତି ଚାଷୀ ଭାଇମାନଙ୍କୁ କହୁଛି, ସରକାର ବୁଝିବା ଦରକାର। ଯେଉଁମାନେ କାଟିଛି ତାଙ୍କ ପଇସା ଫେରାଇବା, ତାଙ୍କ ଧାନର ପଇସା ଫେରାଇବା ଦରକାର। ଶୁଣନ୍ତୁ, ଇଏ ତ ଗଲା ବର୍ଷର ଚାଉଳ, ଗଲା ବର୍ଷର ଧାନ ଭଲ ଥିଲା, ତଥାପି ଗମ ଆସିଲା କୁଆଡ଼ୁ? ଏଇଟା କୋଶ୍ଚିନ୍ ରହିଲା। ଆଉ ସରକାରକୁ ଗୋଟେ ଜିନିଷ କହିବାକୁ ଚାହିଁବି, ସରକାର ଯେଉଁ କୋହଳ କରୁଛନ୍ତି, କ'ଣ କୋହଳ କରୁଛନ୍ତି? ଚାଷୀର ଯଦି କୋହଳ କରୁଛନ୍ତି, 10 କେଜି 15 କେଜି କେଉଁ ହିସାବରେ କଟା ହେଉଛି? ସରକାରର କିଏ ବୁଝୁନାହାନ୍ତି। ଯଦି 15 କେଜି ନେଇ କଟା ହେଇପାରିବ, ସରକାର କୁଆଡ଼େ ଶୋଇଛନ୍ତି କୋଉ ନୀତିରେ? ଆମର ଦାବି ଦରକାର, ପ୍ରତ୍ୟେକ ଚାଷୀର ଧାନ ଯିବ ଦରକାର। ଆଉ ଯେଉଁ 15 କେଜି 20 କେଜି ନେଇ କଟିଂ କରୁଛନ୍ତି, ସେଥିରେ ଆମେ ବିରୋଧ କରୁଛୁ। ଚାଉଳ ଆଜ୍ଞା 50% ଗମ ଅଛି।
ଗମ ଅଛି, ଧାନ ଅଛି।
ଯଦି ଯଦି ଧାନ ଅଛି, ଚାଉଳ 50% ଗମ ଅଛି, ଯଦି ତମେ ଏ ଚାଉଳ ଦେଇପାରୁଛ, ଆମ ଧାନ କାହିଁକି ନେଉନାହାନ୍ତି?
ଧାନ ହେଲେ ଅଛି।
ଏତିକି କହିବାର ଆମ।
ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।